ଯାଜପୁର ଜିଲ୍ଲାରୁ 27 ଲକ୍ଷରୁ ଅଧିକ ଟଙ୍କାର ଜାଲ ନୋଟ୍ ଜବତ। ଏଥିରେ ନକଲି 2000, 500 ଏବଂ 100 ଟଙ୍କିଆ ରହିଛି। ଗୋଟିଏ ପଟରେ ନୋଟବନ୍ଦୀ ଯୋଗୁଁ ନୂଆ ନୋଟ୍ ପାଇବା ପାଇଁ ଲୋକେ ଡହଳ ବିକଳ ହେଉଥିବା ବେଳେ ଏତେ ସଂଖ୍ୟାରେ ଜାଲ ନୋଟ୍ ମିଳିବା ପୋଲିସକୁ ତଟସ୍ଥ କରିଛି। ପଞ୍ଚାୟତ ନିର୍ବାଚନ ଚାଲିଥିବା ବେଳେ ଜାଲ ନୋଟ୍ ମିଳିବା ମଧ୍ୟ ପୁରା ମାମଲାକୁ ଗୋଳିଆ କରିଛି। ଏହି ଘଟଣାରେ 4 ଜଣଙ୍କୁ ଗିରଫ କରିଛି ଯାଜପୁର ପୋଲିସ। ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚଢ଼ଉ କରି ଜବତ ହୋଇଥିବା ନକଲି ନୋଟ୍ର ପରିମାଣ 27,46,000 ଟଙ୍କା ବୋଲି କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଜାଲନୋଟ୍ ରାକେଟ୍ର ମାଷ୍ଟର ମାଇଣ୍ଡ ରାମେଶ୍ୱର ମହାରଣାଙ୍କୁ ଗଞ୍ଜାମ ନୂଆଗାଁରୁ ଗିରଫ କରାଯାଇଛି। ତା ସହ ଅନ୍ୟ ଅଭିଯୁକ୍ତମାନଙ୍କୁ ଯାଜପୁର କାଳିଆପାଣି, ମଙ୍ଗଳପୁର ଏବଂ ଢେଙ୍କାନାଳ କିଙ୍ଗୋଳ ଗାଁରୁ ଗିରଫ ହୋଇଛି। ଏହି ଘଟଣାର ନେଟୱାର୍କ କେତେ ପର୍ଯ୍ୟନ୍ତ ଲମ୍ବିଛି ସେ ନେଇ ଖୋଳତାଡ଼ ଚଳାଇଛି ପୋଲିସ। ଏଠାରେ ପ୍ରଶ୍ନ ଉଠୁଛି, ଏତେ କମ୍ ସମୟରେ ଏତେ ଜାଲ ନୋଟ୍ କିଏ ଛପାଇଲା? କେଉଁଠି ଏ ନୋଟ୍ ଛପା ଯାଉଥିଲା? ଏହି ରାକେଟ୍ର ଚେର କେତେ ଲମ୍ବା? ନୂଆ ନୋଟ୍ ଛାପିବାର କୌଶଳ ଦୁର୍ବୃତ୍ତମାନେ ଜାଣିଲେ କେମିତି? ପୋଲିସ ଏସବୁ ପ୍ରଶ୍ନର ସୁରାକ ଖୋଜୁଛି।
ଜାଲି କରେନ୍ସି ରାକେଟ୍ର ପର୍ଦ୍ଦାଫାଶ କରିଛି। ଏଇଥିରେ ମୋଟ 27,46,200 ଟଙ୍କାର କାଉଣ୍ଟରଫିଟ୍ କରେନ୍ସି ଜବତ ହେଇଛି, ଯୋଉଟାକି 4 ଜଣ ଲୋକଙ୍କ ପାଖରୁ ଜବତ ହେଇଛି। ଏଇ ଯୋଉ ଜାଲି ନୋଟ୍, ବିଶେଷ କରି 2000 ଟଙ୍କା, ଯୋଉ ନୂଆ 2000 ଟଙ୍କା ଆଉ 500 ଟଙ୍କା ଏବଂ 100 ଟଙ୍କା ଓ କିଛି ମାତ୍ରାର 50 ଟଙ୍କା ଏ ଜାଲି ନୋଟ୍ ଭିତରେ ଜବତ ହେଇଛି।